ମନ କିଣୁଛି ରାମୋଜୀ ଫିଲ୍ମ ସିଟିର ମହାଭାରତ ଏବଂ ବାହୁବଳୀ ସେଟ୍। ଟେଲିଭିଜନରେ ପ୍ରସାରିତ ରାମାୟଣ ଏବଂ ମହାଭାରତ ସିରିଏଲ ଆପଣ ସମସ୍ତେ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ସେଇ ଧାରାବାହିକର ସୁଟିଂ ସେଟ୍ ଦେଖାଇବୁ, ଅର୍ଥାତ୍ ଯେଉଁଠି ଏହି ସିରିଏଲ ଗୁଡ଼ିକ ସୁଟିଂ ହୋଇଥିଲା। ତା ସହିତ ଲୋକପ୍ରିୟ ଚଳଚ୍ଚିତ୍ର ବାହୁବଳୀ ସୁଟିଂ ସେଟ୍ ମଧ୍ୟ ଦେଖିବା। ପର୍ଯ୍ୟଟକଙ୍କୁ ଭିନ୍ନ ଏବଂ ନିଆରା ଅନୁଭୂତି ଦେଉଛି ମହାଭାରତ ଏବଂ ବାହୁବଳୀ ସୁଟିଂ ସେଟ୍। ଆପଣଙ୍କ ଟିଭି ସ୍କ୍ରିନ୍ରେ ସେ ଚିତ୍ର ମଧ୍ୟ ରହିଛି ଯେ ମହାଭାରତ ସିରିଏଲ ଆପଣ ଦେଖିଥିବେ ଯେ ରାଜ ଦରବାରର ଚିତ୍ର, ତା ସହିତ ମହାଭାରତ ଯୁଦ୍ଧର ମଧ୍ୟ କିଛି ସୁଟିଂ ସେଟ୍ ମଧ୍ୟ ସେଠି ରହିଛି, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମେ, ଯେ ପର୍ଯ୍ୟଟକଙ୍କୁ ଗୋଟେ ଭିନ୍ନ ଆଉ ନିଆରା ଅନୁଭୂତି ମଧ୍ୟ ଏହି ସେଟ୍ ଦେଇଥାଏ ମହାଭାରତ ଏବଂ ବାହୁବଳୀ ସୁଟିଂ ସେଟ୍। ତାର ଚିତ୍ର ଆପଣ ଦେଖୁଥିବେ, ମହାଭାରତ ସିରିଏଲରେ ଆପଣ ଯେଉଁ ସବୁ ସେଟ୍ ଦେଖିଥିଲେ, ଏବଂ ଇଏ ହେଉଛି ବାହୁବଳୀ ସୁଟିଂ ସେଟ୍। ବାହୁବଳୀ ଚଳଚ୍ଚିତ୍ର ବେଶ ଲୋକପ୍ରିୟ ହୋଇଥିଲା ଏବଂ ତାର କିଛି ସୁଟିଂ ସେଟ୍ ଆପଣ ଦେଖିପାରୁଥିବେ ଯେ ସେଇ ଫିଲ୍ମରେ ଯେଉଁ ସ୍ଥାନରେ ସୁଟିଂ କରାଯାଇଥିଲା ଏବଂ ବାହୁବଳୀ ସେଟ୍ର ଇଏ କିଛି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ରାମୋଜୀ ଫିଲ୍ମ ସିଟିରେ ରହିଛି ଏହି ମହାଭାରତ ଏବଂ ବାହୁବଳୀ ସୁଟିଂ ସେଟ୍, ଯେଉଁଠି ପ୍ରତିଦିନ ମଧ୍ୟ ଲୋକଙ୍କର ଭିଡ଼ ଜମିଥାଏ, କାରଣ ପର୍ଯ୍ୟଟକଙ୍କୁ ଗୋଟେ ଭିନ୍ନ ଓ ନିଆରା ଅନୁଭୂତି ଦେଉଛି ମହାଭାରତ ବାହୁବଳୀ ସୁଟିଂ ସେଟ୍। ଏବଂ ଆଧ୍ୟାତ୍ମିକ କାହାଣୀ ସବୁକିଛି ସୁଟିଂ କରିବା ପାଇଁ ଏଠି ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେହି ସମୟର କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏହି ସ୍ଥାନରେ ହିଁ ବାହୁବଳୀ ଫିଲ୍ମର ସୁଟିଂ କରାଯାଇଥିଲା ଏବଂ ରାମୋଜୀ ଫିଲ୍ମ ସିଟିରେ ରହିଛି ମହାଭାରତ ଏବଂ ବାହୁବଳୀ ସେଟ୍।